ଦୁର୍ଦାନ୍ତ ଅନ୍ତରାଜ୍ୟ ଅପରାଧୀ ଯୁମା ସହ ଚାରି ଗିରଫ, ଗାଡ଼ି ସହ ସୁନା ଜବତ। ଗାଡ଼ି ଓ ସୁନା ଚୋରି ଅଭିଯୋଗରେ ଦୁର୍ଦାନ୍ତ ଅପରାଧୀ ଯୁମା ସମେତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି କଟକ ସଦର ଥାନା ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଞ୍ଚଳର ଜୁମା ଆଲିଆସ୍ ଅବଦୁଲ ନାଦି ଖାନ, କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ନୂଆ ସାହିର ଦେବାଶିଷ ଭୂୟାଁ, ଜଗତପୁର ଥାନା ଗଣିପୁରର ବିନୋଦ ବିହାରୀ ବିଶ୍ୱାଳ, କେନ୍ଦ୍ରାପଡ଼ା ଗୋରାପୁର ଅଞ୍ଚଳର ଏସ୍.କେ. ରୁସ୍ତମ। ପୋଲିସ ଏମାନଙ୍କଠାରୁ ପାଞ୍ଚଟି ଗାଡ଼ି ଯଥା ଦୁଇଟି ମାରୁତି ଆଲ୍ଟୋ, ଗୋଟିଏ ବୋଲେରୋ, ଦୁଇଟି ବୋଲେରୋ ପିକଅପ୍ ଭ୍ୟାନ୍, ଦୁଇଟି ବାଇକ୍ ସହ 61.28 ଗ୍ରାମର ସୁନା ଅଳଙ୍କାର ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ପୋଲିସ ଏନେଇ ଏକ ମାମଲା ନମ୍ବର 366/2022ରେ ରୁଜୁ କରି ଗିରଫ ଅଭିଯୁକ୍ତଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରିଛି। ସୂଚନା ଥାଉକି, ଅଗଷ୍ଟ ମାସ 21 ତାରିଖରେ କଟକ ସଦର ଥାନା ଫୁଲନଖରା ଅନ୍ତର୍ଗତ ଅଢ଼ାଳିଆ ଗ୍ରାମର ରମେଶ ସାହୁ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର ଏକ ଆଲ୍ଟୋ କାର OR 21 7479 ଘର ସମ୍ମୁଖରେ କେହି ଚୋରି କରି ନେଇଯାଇଛି। ଅଭିଯୋଗକୁ ଭିତ୍ତି କରି ସଦର ଥାନା ପୁଲିସ ପ୍ରଥମେ କେନ୍ଦ୍ରାପଡ଼ାର ଏସ୍.କେ. ରୁସ୍ତମକୁ ଗିରଫ କରି ତାଠାରୁ ଚୋରି ହୋଇଥିବା ଆଲ୍ଟୋ କାରକୁ ଜବତ କରିଥିଲେ। ଏନେଇ ପୁଲିସ ଅଧିକ ତଦନ୍ତ ଚଲାଇ କୋରାପୁଟ ଜିଲ୍ଲାର ଦୁର୍ଦାନ୍ତ ଅପରାଧୀ ଜୁମି ଆଲିଆସ୍ ଅବଦୁଲ ନାଦି ଖାନ, ଦେବାଶିଷ ଭୂୟାଁ, ବିନୋଦ ବିହାରୀ ବିଶ୍ୱାଳଙ୍କୁ ଗିରଫ କରିଥିଲା। ଜୁମା ଅବଦୁଲ ନାଦି ଖାନଙ୍କ ନାମରେ ଅନ୍ତରାଜ୍ୟ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲାମ ଓ ଓଡ଼ିଶାର ବିଭିନ୍ନ ଥାନାରେ 17ଟି ମାମଲା ସହ ଗାଡ଼ି ଚଢ଼େଇ ମାରିଦେବା ସହ ଖସିଯିବା ଭଳି ସଙ୍ଗୀନ କେସ୍ ଥିବା ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, କଟକ ଡିସିପି ପିନାକା ମିଶ୍ର ବୁଧବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଚାରିଟି ହାର୍ଡକୋର କ୍ରିମିନାଲ, ଯେଉଁମାନେ ବହୁତ କେସେସରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଗିରଫ କରାହେଇଛି ଏବଂ ବହୁତ ପ୍ରପର୍ଟି ଆମେ ରିକଭର ମଧ୍ୟ କରିଛୁ, ଷ୍ଟୋଲେନ୍ ପ୍ରପର୍ଟି। ଗତ ସଦର PS case number 366/2002 ର ଇନଭେଷ୍ଟିଗେସନ ଚାଲିଥିଲା। ସେଇ କେସ୍ରେ ଗୋଟେ ଅଲ୍ଟୋ ଗାଡ଼ି ଚୋରି ହେଇଥିଲା ସଦର PS ଏରିଆରୁ। ସେଇ କେସ୍ର ଇନଭେଷ୍ଟିଗେସନ ର during the course of investigation ସଦର PS ଜଣେ ହାର୍ଡକୋର କ୍ରିମିନାଲକୁ ଡିଟେନ୍ କରିଥିଲେ, ତାକୁ ଧରିଥିଲେ। ତା ନାଁ ହେଉଛି ଜୁମା ଆଲିଆସ୍ ଅବଦୁଲ ନଦୀ ଖାନ ଆଲିଆସ୍ ଅବଦୁଲ ରଜାକ। ତାକୁ ପଚରା ଉଚରାରେ ଜଣାପଡ଼ିଲା ଯେ ସେ ସମୁଦାୟ ଏବେ ଯାବତ ସାତଟି ଅଟୋ ଥେଫ୍ଟରେ ଇନଭଲ୍ଭ ଅଛି ଏବଂ ବିଭିନ୍ନ ଥାନା ଅଞ୍ଚଳରେ ଛିନତାଇ ବା ସ୍ନାଚିଂ କେସ୍ରେ ଇନଭଲ୍ଭ ଅଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ସେ ଗୋଟେ ହିଟ୍ ଆଣ୍ଡ ରନ୍ କେସ୍ରେ ଇନଭଲ୍ଭ ଥିଲା ଜଗତପୁର PS କେସ୍ର, ଯୋଉଟା ଫେବୃଆରୀ ମାସରେ ରେଜିଷ୍ଟ୍ରେସନ ହେଇଥିଲା। ଖୋର୍ଦ୍ଧାରୁ ଗୋଟେ ଗାଡ଼ି ଚୋରେଇ ସେ ଗୋଟେ ହିଟ୍ ଆଣ୍ଡ ରନ୍ ଗୋଟେ ଲୋକକୁ ସେ ହିଟ୍ ଆଣ୍ଡ ରନ୍ ହିଟ୍ କରିଥିଲା, ଯୋଉଠି ସେ ଲୋକର ଡେଥ୍ ମଧ୍ୟ ହେଇଥିଲା। ସେଇ କେସ୍ ପେଣ୍ଡିଂ ଥିଲା, ସେଇ କେସ୍ ମଧ୍ୟ ସଲ୍ଭ ହେଇଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ହେଉଛି ନିଶ୍ଚିନ୍ତ କୋଇଲି ପିଏସ୍ରେ, ଯୋଉଟା 6 POCSO Act 360, 363, 366, 376 DA ଓ 6 ପକ୍ସୋ ଆକ୍ଟ ରେଜିଷ୍ଟ୍ରେସନ ହେଇଥିଲା। ସେଇ କେସ୍ରେ ମଧ୍ୟ ଏଇ ଜୁମା ଯୋଉ ଅଛି, ଆଲିଆସ୍ ଅବଦୁଲ ନାଦି ଖାନ ଆଲିଆସ୍ ଅବଦୁଲ ରଜାକ, ସେ ୱାଣ୍ଟେଡ୍ ଥିଲା। ତ ତାକୁ ଧରିବାରେ ସକ୍ଷମ ହେଇଛନ୍ତି ଏବଂ ତା ସାଙ୍ଗରେ ଆହୁରି ତାର ତିନିଟି ଆସୋସିଏଟ୍ ମଧ୍ୟ ଏଇ ସବୁ କେସ୍ରେ ଧରା ପଡ଼ିଛନ୍ତି। ଟୋଟାଲ ସିଜର ହେଉଛି ଆମର ସାତଟି, ପାଞ୍ଚଟି four wheeler, Bolero pickup van ଆଉ ଦୁଇଟି ବୋଲେରୋ, ମାରୁତି ଅଲ୍ଟୋ ଏବଂ ଗୋଟେ ମାରୁତି ଅଲ୍ଟୋ ଦୁଇଟି, ବୋଲେରୋ ପିକଅପ୍ ଭ୍ୟାନ୍ ଦୁଇଟି ଏବଂ ଗୋଟେ ବୋଲେରୋ ଆଉ ୟାମାହା R15 version, ଯୋଉଟା ଶ୍ରୀକାକୁଲମ ଆନ୍ଧ୍ରପ୍ରଦେଶରୁ ସେ ଚୋରି କରିଥିଲା, ଦୁଇଟା ଗାଡ଼ି ମଧ୍ୟ ସିଜର ହେଇଛି। ତତ୍ ସଙ୍ଗେ ସଙ୍ଗେ ଆମର more than 60 grams gold ornaments seizure ହେଇଛି, ଯୋଉଟା ସେ ଥେଫ୍ଟ କରିଥିଲା।